ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୋଢ଼ୁଆଁ କରିବା ପାଇଁ କଟକ ଜିଲ୍ଲାର ନିଆଳି ଥାନା ଅନ୍ତର୍ଗତ ମାଧବ ଗ୍ରାମରୁ ପୁରୀ ବଡ଼ ଠାକୁର ଜଗା କାଳିଆ ମାମୁଁ ଘର ମାଧବାନନ୍ଦ ମନ୍ଦିରରୁ ପୋଢ଼ୁଆଁ ଭାର ନୀତି ନିୟମ ଅନୁସାରେ ପୂଜା କରାଯାଇ ସ୍ୱତନ୍ତ୍ର ଭାବରେ ସେବାୟତମାନେ ଅଷ୍ଟମୀ ଭାରକୁ ବାହୁଙ୍ଗିରେ କାନ୍ଧରେ କାନ୍ଧେଇ ନେଇଥିଲେ।
ଜୟ ଜଗନ୍ନାଥ, ଜୟ ମାଧବ, ଜୟ ଯାଦବ। ଆଜି ଏ ଗୋପାଳ ବଂଶରେ ଜନ୍ମ ମିଳିଥିବାରୁ ଏଇଟା ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ଯାତ୍ରା। ଲକ୍ଷାଧିକ ଭକ୍ତ ଏଇ ମୋରି ଦାଣ୍ଡ ଦେଇ ଯିଏ ଯାଉଥିବାରୁ ମୁଁ ଆଜି ତାଙ୍କ ପାଖେ ଚିରଋଣୀ। ଆଉ ସମସ୍ତିଙ୍କ ପାଇଁ ଆଜି ମାଣିକ ଗୌଡ଼ଣୀ ସାଜି ଦହି ସେବାରେ ମୁଁ ନିଯୁକ୍ତି ହେଇଛି। ଜୟ ଜଗନ୍ନାଥ, ଜୟ ମାଧବ, ଜୟ ଜୟ।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାଳିଆ ସାଆନ୍ତ ହେବେ ପୋଢ଼ୁଆଁ। ଏହି ଅବସରରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଯାଇଛି ଖଡୁଆ ପାଟ, ବିଭିନ୍ନ ପ୍ରକାରର ଫଳ, ତୁଳସୀ, ପଦ୍ମଫୁଲ ମାଳ ନେଇ ଯାଇଛନ୍ତି ସେବକ ଓ ନିଯୋଗର କର୍ମକର୍ତ୍ତାମାନେ।
ଆଜି ହେଉଛି ଆମର ଖୁସିର ଦିନ, କେବଳ ଆମର ନୁହଁ, ସାରା ଓଡ଼ିଶାର। ଯେଭଳି ଭାବରେ ମାମୁଁ ଘରୁ ଯାଏ ଭଣଜା ଘରକୁ ପୋରୁଆ କରିବା ପାଇଁ ପାଟ ବସ୍ତ୍ର ଏବଂ ଭଗବାନଙ୍କ ପାଇଁ ଗୁଆ, ପାନ, ବିରି, ଅରୁଆ ଚାଉଳ, ମୁଗ, ଯାହା ଯାହା ତୁଳସୀ ଯାହା ଲାଗି ହୁଏ ଭଗବାନଙ୍କ ପାଇଁ, ତା ସବୁ ମଧ୍ୟ ଆଜି ଯାଉଛି ଭଣଜା ଯେମିତି ପୋରୁଆ ହେବେ, ସେ ତ୍ରୁଟି ରହିବନି, ଯେଉଁଠି ମାନେ କୌଣସି ଯେମିତି ତ୍ରୁଟି ଦେଖାଯିବନି ପ୍ରଭୁଙ୍କର, ସେଇ ଅନୁସାରେ ଆଜି ଯାଉଛି ପୋରୁଆ କରିବାକୁ ମାଧବ।
ଏହି ଯାତ୍ରାରେ ନାମ ସଂକୀର୍ତ୍ତନ, ନାଗା ନାଚ, ଲଉଡ଼ି ଖେଳ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ସଜ୍ଜିତ ରଥରେ ପୋଢ଼ୁଆଁ ଭାର ଯାଇଥିଲା। ଚାରିଛକଠାରେ ପୋଢ଼ୁଆଁ ଭାରକୁ ପୁଷ୍ପ, ଦୀପ, ଚନ୍ଦନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ମାଧବାନନ୍ଦଙ୍କ ପାଖରୁ ଯେଉଁ ଅଷ୍ଟମୀ ଭାର ଯାଏ ଆଜି ଯାଉଛି। ସେଥିପାଇଁ ଆମ ଅଞ୍ଚଳ ଏବଂ ପାଖପାଖ ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭକ୍ତ ଯେଉଁମାନେ, ସମସ୍ତେ ଆଜି ଏଠାରେ ସାମିଲ ହେଇଛନ୍ତି। ସମସ୍ତେ ଗୋଟେ ଉତ୍ସାହ ଉଦ୍ଦୀପନାର ସହ ବର୍ତ୍ତମାନ ପୁରୀ ଯାତ୍ରା କରୁଛନ୍ତି। ତେଣୁ ଇଏ ଜଗନ୍ନାଥଙ୍କର ଯେଉଁ ମାମୁଁ ଘର ଅଛି, ଆମେ ମାମୁଁ ଘର ଅଞ୍ଚଳର ଲୋକ ବୋଲି ଆମେ ନିଜକୁ ଗୋଟେ ଗର୍ବ କରୁଛୁ। ଯାହା ହଉ, ଏଡ଼େ ବଡ଼ ମହାପ୍ରଭୁଙ୍କର ଯେଉଁ ମାମୁଁ ଘରରେ ଆଜି ଏତେ ବଡ଼ ଯାତ୍ରା ହେଉଛି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।